ଓଡ଼ିଶା ବିକାଶ କ୍ଷେତ୍ରରେ ନୂଆ ଉପଲବ୍ଧି। ଦେଶର ପ୍ରଥମ ସହର ଭାବରେ ପୁରୀରେ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିର ଉଦ୍‌ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଧାମ ସବୁଠାରୁ ଆଗରେ। ଆଜି ଦିନଟି କେବଳ ପୁରୀ ନୁହେଁ, ସାରା ଓଡିଶାର ବିକାଶ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିଲା। ଏହି ପ୍ରକଳ୍ପରେ ୨.୫ ଲକ୍ଷ ପୁରୀବାସୀ ଓ ୨ କୋଟି ପର୍ଯ୍ୟଟକ ଉପକୃତ ହେବେ। ଲଣ୍ଡନ, ଟୋକିଓ, ନ୍ୟୁୟର୍କ, ସିଙ୍ଗାପୁର ସହର ପରି ପୁରୀ ସହରବାସୀ ମଧ୍ୟ ସିଧାସଳଖ ଟ୍ୟାପରୁ ପାଇବେ ବିଶୁଦ୍ଧ ପିଇବା ପାଣି। ଏଥିସହିତ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ହେବ ପୁରୀ ସହର। ଫନି ପରେ ପୁରୀକୁ ବିଶ୍ୱ ଐତିହ୍ୟ ନଗର କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।